ମିତା, କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ?
ନାଇଁ, ସେ କିଛି ନୁହଁ।
ସେଦିନ ପୃଥିବୀର ମଙ୍ଗଳ ପାଇଁ ଭାଗୀରଥ ପୃଥିବୀକୁ ଗଙ୍ଗାକୁ ଆଣିଥିଲେ, ଆଉ ମୁଁ ଠିକ ସେମିତି ମୋ ପରିବାରର ମଙ୍ଗଳ ପାଇଁ ତମ ଭଳି ପୁଣ୍ୟତୋୟା ଗଙ୍ଗାକୁ ଏ ଘରକୁ ଆଣିଛି। ସେଇଟା ହେଉଛି ମୋ ପାଇଁ ସୌଭାଗ୍ୟ।
ମୁଁ ପୃଥିବୀର ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ। ସଂସାର କଳାପଟାରେ ନିଜ କାହାଣୀ ନିଜ ଲୁହରେ ଲେଖି ଲୁହରେ ଲିଭଉଛି।
ମୁଁ ତୁମର ମନର ଅବସ୍ଥାକୁ ବୁଝୁଛି ମିତା।
ମନ? ଗୋଟେ ଅଭିନେତ୍ରୀ ପାଖରେ ତ ମନ ବୋଲି କିଛି ନଥାଏ ବାବୁ।
କଣ କହିଲ?
ନାଇଁ ଅସିତ ବାବୁ, ନାଇଁ, ମୁଁ ଆଉ ତମ ମିଛ ସ୍ତ୍ରୀର ଅଭିନୟ କରିପାରିବିନି। ମୁଁ ଏଠାରୁ ଚାଲିଯିବି।
ଚାଲିଯାଅ ଏଠାରୁ। ମୁଁ ଅବା ତମକୁ କାହିଁକି ବାଧା ଦେବି? ମିଛ ଅନ୍ଧାରରେ ଛଟପଟ ହେବା ଅପେକ୍ଷା ସତ ଆଲୁଅକୁ ସାମ୍ନା କରିବା ବହୁତ ଭଲ।
ଅସିତ ବାବୁ, ବାବୁ, ତମେ ଏଇ କଥା କହିପାରୁଛ, ଥରେ ଚିନ୍ତା କରି ଦେଖ, ମୁଁ ଯଦି ଏ ଘରୁ ଚାଲିଯିବି କଣ ହବ ତମ ମୁନାର ଅବସ୍ଥା, କଣ ହବ ତମ ବାପାଙ୍କ ଅବସ୍ଥା? ଏଇ କଥା ଥରେ ଚିନ୍ତା କରିପାରୁଛ?
ହଁ, ମୁଁ ଅନେକ ଚିନ୍ତା କରିଛି, ଅନେକ ଚିନ୍ତା କରିଛି ବୋଲି ତ କହୁଛି। ମୋ ବାପା ମରିଯିବେ, ମରିଯାଆନ୍ତୁ। ମୋ ପବନ ମା ସ୍ନେହରୁ ବଞ୍ଚିତ ହବ, ହେଇଯାଉ। ତମର ସେ ମିଛି ମିଛିକା ସିନ୍ଦୁର ଉପରେ ମୁଁ ସତ ସିନ୍ଦୁର ପିନ୍ଧେଇ ମୁଁ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। ଚାଲିଯାଅ ଏଠୁ। Get out!
ଅଛି ଅସିତ ବାବୁ, ମୁଁ ଏଇ ଘର ଛାଡି ସବୁଦିନ ପାଇଁ ଚାଲିଯିବି, ହେଲେ ଗଲାବେଳେ କହିଦେଇ ଯାଉଛି, ମା ଆଉ ଅସିତ ସେମାନେ ବାପାଙ୍କ ପଛରେ ଲାଗିଛନ୍ତି। ବାପାଙ୍କୁ ଦେଖିବ, ବାପାଙ୍କୁ ଯତ୍ନ ନବ, ଆଉ ଠିକ ଟାଇମରେ ବାପାଙ୍କୁ ମେଡିସିନ ଦବ।
ଓହୋ!
ଆଉ ମୁନା ଯଦି ପଚାରେ, ତା ମା ଯାଏ ଆକାଶର ତାରା ହେଇଯାଇଛି।
ଆରେ, ତମେ ଯାଉନ କାହିଁକି? ଠିଆ ହେଇ ରହିଲ କାହିଁକି?
ଅଭିନୟଟା ସରିଯାଇଛି, ହେଲେ ଯିବା ପୂର୍ବରୁ ମିଛ ସ୍ତ୍ରୀ ହୋଇବି ମୁଁ ତମକୁ ଏଇଠି ମୁଣ୍ଡିଆ ମାରି ଦେଇ ଯାଉଛି।
ଠିଆ ହୁଅ ମିତା। ତମେ କଣ ସତରେ ଘର ଛାଡ଼ି ଚାଲିଯିବ? ତମେ କଣ ମୋ ସ୍ତ୍ରୀ ହବନି? ତମେ କଣ ମୋ ଘରର ତୁଳସୀ ଚଉରା ମୂଳେ ସଞ୍ଜ ଦୀପଟିଏ ଜାଳିପାରିବନି? ଏ ମିତା, ତମର ସେ ମିଛ ଅଭିନୟ ସରିଯାଇଛି ମିତା। ଆଜି ତମ ମଥାରେ ମୁଁ ସତ ସିନ୍ଦୁର ପିନ୍ଧେଇ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ମୋ ସ୍ତ୍ରୀର ସ୍ୱୀକୃତି ଦେବି। ଏଇ ଦେଖ ମିତା, ମୁଁ ତମ ପାଇଁ ସିନ୍ଦୁର ନେଇ ଆସିଛି। ଆଜି ଏ ସିନ୍ଦୁର ତୁମ ମଥାରେ ପିନ୍ଧେଇ ମୁଁ ତୁମକୁ ମୋ ସ୍ତ୍ରୀର ପରିଚୟ ଦେବି। ଆସ ମିତା।